ଖଳାରେ ବିଶୃଙ୍ଖଳା। ନନ୍ଦିଘୋଷ ରଥର ମହାରଣାଙ୍କ ସହ ଅନ୍ୟ ସହକାରୀ ମହାରଣାଙ୍କ କଥା କଟାକଟି। ସାମାନ୍ୟ ବିଳମ୍ବରେ ଆରମ୍ଭ ହେଲା ରଥ କାମ। ଏମିତି କିଛି ସ୍ଥିତି ଆଜି ଦେଖିବାକୁ ମିଳିଥିଲା ପୁରୀ ରଥ ନିର୍ମାଣ ସ୍ଥଳରେ। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା ବେଳେ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା କହିଛନ୍ତି ଏସ୍ପି। ଘଟଣାର ଗୁରୁତ୍ୱକୁ ଦେଖି ତଦନ୍ତ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ସେଟା ଅଣ୍ଡର ରିଭ୍ୟୁ ଅଛି। ଆପ୍ରୋପ୍ରିଏଟ୍ ଟାଇମ୍ରେ ଯେଉଁ କିଛି ଫର୍ଦର ଇନଫର୍ମେସନ୍ ଆସିବ, ସେଟା ଦେଖିବା। ସବୁ ତାର ଲୋକାଲ ଇନକ୍ୱାରି ଚାଲିଥିବ ତ let us wait for the further information.
100-150 ଖଣ୍ଡେ ମହାରଣା କାମ କରୁଛନ୍ତି। ସମସ୍ତଙ୍କ ଭିତରେ ଟିକେ ଟିକେ କେଉଁଠି କ'ଣ ହେଇଯାଉଛି, କାହିଁକିନା କାମକୁ ନେଇକରି କିଏ କେଉଁଠି ବିରକ୍ତ ପ୍ରକାଶ କରିପାରେ। କିନ୍ତୁ ଯାହା ବି ହଉ, ମହାପ୍ରଭୁଙ୍କ କାମ ସମସ୍ତେ ଆନନ୍ଦରେ କରନ୍ତୁ। କୌଣସି ପ୍ରକାର ବାଦ ବିବାଦ ବାଦ ବିଚାର ଏଇଟା ରହିବା ମହାପ୍ରଭୁଙ୍କ ପାଖରେ ନୁହଁ, କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା, ସମସ୍ତେ ତାଙ୍କର ସେ ମନପ୍ରାଣ ଦେଇ ମହାପ୍ରଭୁଙ୍କ ଏଇ କାର୍ଯ୍ୟରେ ଲାଗିଛନ୍ତି। ସେ ବିବାଦ ବି ମୁଁ ଦେଖୁଛି ସେ କିଛି ନୁହେଁ, ସେ ତାଙ୍କ ଭାଇ ଭାଇ ଭିତରେ କଥା, ସେ ଆପସରେ ସମାଧାନ ହେଇଯିବ।
ଭଉଁରୀ ତିଥିରେ ତିନି ରଥର ଅଖଚକ ଡେରା ନୀତି ସମ୍ପନ୍ନ ହୋଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ତିନି ରଥର 42 ଗୋଟି ଚକ ମଧ୍ୟରୁ 21ଟି ଚକ ନିର୍ମାଣ ହୋଇଛି। ବଳକା ଥିବା ଚକ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ରୂପକାର ସେବକମାନେ କଣଗୁଜରେ ନୃସିଂହ ବିରାଳ, ନର ବିରାଳ, ହସ୍ତି ବିରାଳ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଦୋଳବେଦୀ କୋଣରେ ଥିବା ଅସ୍ଥାୟୀ କମାରଶାଳରେ ଚାଲିଛି ପନ୍ଦାରି ଓ ବଳା ନିର୍ମାଣ କାର୍ଯ୍ୟ।
16 ଚକରୁ 14 ଚକ ଅଛି, 14 ଚକ ସରିବ। 14 ଚକରୁ ଆମର ପାଖାପାଖି ସେଇ 2 ଚକକୁ ମିଶାଇଲେ ଆମର ବର୍ତ୍ତମାନ ସୁଦ୍ଧା 10ଟି ଚକରେ ପଇ ସଂଯୋଗ ହେଇଯାଇଛି। ଆଉ 6ଟି ଚକ, 6ଟି ଚକରୁ ଅର ଆମେ 2 ଚକର ପାଇଛୁ ଆଜି। ଆଉ 4ଟି ଚକ ଅର ଆମ ପାଖରେ ଆସିକିରି ପର୍ଯ୍ୟାୟକ୍ରମେ ପହଞ୍ଚୁଛି। କାରିଗରମାନେ ବହୁତ ଜୋରସୋରରେ ଲାଗିଛନ୍ତି, କାମ ମଧ୍ୟ ସେଇଭଳି ଭାବରେ ପ୍ରୋଗ୍ରେସ୍ ଅଛି।
ଶୀତଳ ଷଷ୍ଠୀ ସୁଦ୍ଧା ଆମର ସବୁ ରଥର 42 ଗୋଟି ଚକ ଓ ସବୁତିକ ଅଖ ସମ୍ପୂର୍ଣ୍ଣ ହେଲା ପରେ ଆମର ଗୁଡ଼, ଆମର ଗୁଜ, କୁଡ଼ୁକା, ଜଳଯନ୍ତ୍ର ଏଗୁଡ଼ିକ ମଧ୍ୟ କାମ ପ୍ରାୟ ସରିବା ଉପରେ ହେଲାଣି। ତାପରେ ଆମର ତା ପଛକୁ ତ ପର୍ଯ୍ୟାୟକ୍ରମେ ଜୋକା ଏଗୁଡ଼ିକ, ଚାରିନାହାକା, ଦଣ୍ଡା ଏସବୁ କାମ ଆଗାମୀ ଅଧ୍ୟାୟରେ ହେବାକୁ।
ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହକ ଉଠାଯିବା ବିଧି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।